ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ପ୍ରଥମ ପାଳିରେ 387 ରନରେ ଅଲଆଉଟ୍। ତେବେ ସୂଚନା ଅନୁସାରେ ପ୍ରଥମ ପାଳିରେ 387 ରନ୍ କରି ଅଲଆଉଟ୍ ହୋଇଛି। ଜବାବରେ ଦ୍ୱିତୀୟ ଦିନରେ ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ 145 ରନରେ 3 ୱିକେଟ୍ ହରାଇ 242 ରନ୍ ପଛରେ ରହିଛି। ଶୁକ୍ରବାର ଦ୍ୱିତୀୟ ଦିନ ସକାଳେ ଇଂଲଣ୍ଡ 251 ରନ୍ ଖେଳିବା ମାତ୍ରେ ଜୋ ରୁଟ୍ ତାଙ୍କ ଶତକ ପୂର୍ଣ୍ଣ କରିନେଇଥିଲେ। ଲର୍ଡସରେ ଅଷ୍ଟମ ଓ କ୍ରମାଗତ ତୃତୀୟ ଶତକ ସହ ରେକର୍ଡ ବୁକରେ ବି ନାମ ସାମିଲ କରିନେଇଥିଲେ। ଅନ୍ୟପଟେ କିନ୍ତୁ ଜସପ୍ରୀତ ବୁମରା ନିଜକୁ ପ୍ରମାଣିତ କରିଥିଲେ ସେ କାହିଁକି ବିଶ୍ୱର ଏକ ନମ୍ବର ବୋଲର। ପୂର୍ବଦିନ ଅପରାହ୍ନରେ ହ୍ୟାରି ବ୍ରୁକଙ୍କୁ ବୋଲ୍ଡ କରିବା ଭଳି ଶୁକ୍ରବାର ସେ ବେନ୍ ଷ୍ଟୋକ୍ସ ଓ ଜୋ ରୁଟ୍ଙ୍କ ଷ୍ଟମ୍ପ୍ସ ମଧ୍ୟ ଭାଙ୍ଗିଥିଲେ। କ୍ରିସ୍ ଓକ୍ସଙ୍କୁ ମଧ୍ୟ ଗୋଲ୍ଡେନ ଡକ୍‌ରେ ଶିକାର କରିଥିଲେ। ଜୋଫ୍ରା ଆର୍ଚରଙ୍କୁ ବୋଲ୍ଡ କରି ଐତିହାସିକ ଲର୍ଡସରେ 5 ୱିକେଟ୍ ସଫଳତା ସ୍ୱପ୍ନକୁ ସାକାର କରିଥିଲେ। ଏଥିସହିତ କପିଲ ଦେବଙ୍କ ନାମରେ ଥିବା ଦେଶ ବାହାରେ 12 ଥର 5 ୱିକେଟ୍ ସଫଳତାକୁ ପଛରେ ପକାଇ ଦେଇଥିଲେ। ଦେଶ ବାହାରେ କପିଲ 66 ଟେଷ୍ଟରୁ 12 ଥର 5 ୱିକେଟ୍ ସଫଳତା ପାଇଥିବା ବେଳେ ବୁମରା କିନ୍ତୁ ମାତ୍ର 35 ଟେଷ୍ଟରୁ 13 ଥର 5 ୱିକେଟ୍ ସଫଳତା ପାଇଛନ୍ତି। ଏହି ତାଲିକାରେ ଅନିଲ କୁମ୍ବଲେ ଓ ଇଶାନ୍ତ ଶର୍ମାଙ୍କ ନାମ ବି ରହିଛି। ବୁମରା ମଧ୍ୟ ସେନା ଦେଶରେ 11 ଥର 5 ୱିକେଟ୍ ସଫଳତା ଅର୍ଜନ କରି ପାକିସ୍ତାନର ୱାସିମ ଆକ୍ରମଙ୍କ ସମକକ୍ଷ ହୋଇଛନ୍ତି। 31 ବର୍ଷୀୟ ବୁମରା ତାଙ୍କ 47 ଟେଷ୍ଟ ଜୀବନରେ 215 ୱିକେଟ୍ ନେଇ ସମସ୍ତଙ୍କୁ ପଛରେ ପକାଇଛନ୍ତି। ଶୁକ୍ରବାର ବୁମରା ବ୍ୟତୀତ ଅନ୍ୟ ଦୁଇ ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। କିନ୍ତୁ ଏକାଧିକ କ୍ୟାଚ୍ ହାତଛଡ଼ା କାରଣରୁ ସେ ଅଧିକ ୱିକେଟ୍ ଅର୍ଜନରେ ବିଫଳ ହୋଇଥିଲେ। କିନ୍ତୁ ଯେଉଁ ଦୁଇ ବ୍ୟାଟରଙ୍କ କ୍ୟାଚ୍ ହାତଛଡ଼ା ହୋଇଥିଲା, ସେମାନେ ଅର୍ଦ୍ଧଶତକ ହାସଲ କରିବା ପରେ ସେ ତାଙ୍କ ୱିକେଟ୍ ଦଖଲ କରିଥିଲେ। ସ୍ମିଥ୍ ଓ କାଟ୍ସ ଅଷ୍ଟମ ୱିକେଟ୍ ପାଇଁ 84 ରନ୍ ଯୋଡ଼ିବା ଭାରତକୁ ଦୃଢ଼ ସ୍ଥିତିରୁ ବାହାରେ ରଖିଥିଲା। ଭାରତ ପାଳି ବି ଚମତ୍କାର ଢଙ୍ଗରେ ଆରମ୍ଭ ହୋଇଥିଲା। ଜୈସ୍ୱାଲ ପ୍ରଥମ ଓଭରରେ କ୍ରିସ୍ ଓକ୍ସଙ୍କଠାରୁ ତିନି ଚୌକା ସହ 13 ରନ୍ ଆଦାୟ କରିଥିଲେ ମଧ୍ୟ ପରବର୍ତ୍ତୀ ଓଭରରେ ଜୋଫ୍ରା ଆର୍ଚରଙ୍କ ଶିକାର ହୋଇଥିଲେ। ସ୍ଲିପରେ କ୍ୟାଚ୍ ନେଇଥିଲେ ବ୍ରୁକ୍। କାରଣ କରୁଣ ନାୟର ବି ପ୍ରଥମ ସ୍ଲିପରେ ରୁଟ୍ଙ୍କ ଚମତ୍କାର କ୍ୟାଚ୍ କାରଣରୁ ପୁଣିଥରେ ଭଲ ଆରମ୍ଭରୁ ବଡ଼ ପାଳିରେ ରୂପାନ୍ତର କରିପାରି ନଥିଲେ। କ୍ରିସ୍ ଓକ୍ସ ତାଙ୍କ ଦ୍ୱିତୀୟ ସ୍ପେଲରେ ଅଧିନାୟକ ଶୁଭମନ ଗିଲଙ୍କୁ ଆଉଟ୍ କରି ଶକ୍ତ ଝଟକା ଦେଇଥିଲେ।